ତ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶିଶିର, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ବିନୋରେ ଟେକ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ, ମୁଁ ସବୁବେଳେ +2 ପିଲାମାନଙ୍କ ପାଇଁ ଭିଡ଼ିଓ ବନେଇଥାଏ, କିନ୍ତୁ ଆଜି +3 ପିଲାମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଯଦି ଆପଣଙ୍କର କୌଣସି ଫ୍ରେଣ୍ଡ କିମ୍ବା କୌଣସି ରିଲେଟିଭ୍ +3 ଏକ୍ଜାମ୍ ଦେଇଥିଲେ, ତାହେଲେ ଭିଡ଼ିଓକୁ ଆପଣ ବହୁତ ସାରା ହେଲ୍ପଫୁଲ୍ କରିବ, କାହିଁକିନା +3 ପିଲାମାନଙ୍କର ଫାଇନାଲି ରେଜଲ୍ଟ ଆସିଗଲା। ତ ଆପଣମାନେ ଯେକୌଣସି ପିଲାର +3 ପିଲାମାନଙ୍କ ରେଜଲ୍ଟ କେମିତି ଚେକ୍ କରିବେ, ଆସନ୍ତୁ ଭିଡ଼ିଓ ପୁରା ଡିଟେଲ୍ସ କହିଦେବି। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଷ୍ଟାର୍ଟ କରିନେବା।
ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଯେତେବେଳେ କିଛି ବି ଇମ୍ପୋର୍ଟାଣ୍ଟ ଭିଡ଼ିଓ ପୋଷ୍ଟ କରିବି, ଆପଣ ଦେଖିପାରିବେ ସର୍ବପ୍ରଥମେ।
ଫ୍ରେଣ୍ଡ, ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ନିଜ ମୋବାଇଲ ରିଚାର୍ଜ ପଇସା ନିଜେ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଗୋଟେ ଲିଙ୍କ୍ ଅଛି। ଲିଙ୍କରେ ଆପ୍ଲିକେସନ୍ ଡାଉନଲୋଡ଼ କରି ସଙ୍ଗେ ସଙ୍ଗେ ରେଜିଷ୍ଟର କରନ୍ତୁ। ଆପଣଙ୍କୁ 11 ଟଙ୍କା ପାଖରୁ 100 ଟଙ୍କା ପର୍ଯ୍ୟନ୍ତ ମିଳିଯିବ ଏବଂ ପ୍ରତ୍ୟେକ ରେଫରରେ 11 ଟଙ୍କା ପାଖରୁ 100 ଟଙ୍କା ପର୍ଯ୍ୟନ୍ତ ମିଳି ଚାଲିବ। ତ ଫ୍ରେଣ୍ଡ, ଜଲ୍ଦି ଡାଉନଲୋଡ଼ କରନ୍ତୁ, ଜଲ୍ଦି ଜଲ୍ଦି। ତ ଫ୍ରେଣ୍ଡ, ତା ପୂର୍ବରୁ ଆପଣଙ୍କୁ ପେମେଣ୍ଟ ପ୍ରୁଫ୍ ଦେଖାଇ ଦେଉଛି। ତ ଆପଣମାନେ ପେମେଣ୍ଟ ପ୍ରୁଫ୍ ନିହାତି ଦେଖିବା ପାଇଁ ଚାହୁଁଥିବେ। ତ ଚାଲନ୍ତୁ, ଭିଡ଼ିଓ ଟିକେ ପୋଷ୍ଟ କରି ମୁଁ ଥୋଡ଼ା ପେମେଣ୍ଟ ପ୍ରୁଫ୍ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଆପଣ ସାମ୍ନାରେ ପେଟିଏମ୍ ଓପନ୍ କଲେ। ଓପନ୍ କଲା ପରେ ୱାଲେଟ୍ ବାଲାନ୍ସ ଆପଣ ଦେଖିପାରୁଥିବେ, ମୋର ଏଠି 45 ଟଙ୍କା ଏବେ ଏବେ ଜଷ୍ଟ ରିସିଭ୍ କରିଛି। 2ଟା 3ରେ ଆପଣମାନେ ଦେଖିପାରୁଥିବେ, 45 ଟଙ୍କା ରିସିଭ୍ କରିଛି। ଦେଖିପାରୁଥିବେ, କ୍ୟାସବ୍ୟାକ୍ ରିସିଭ୍ ଫ୍ରମ୍ ହ୍ୱାଇଟ୍ ଜେଲ୍। ତ ଏଇ ଆପ୍ଲିକେସନ୍ରୁ ମୁଁ ଏଇ 45 ଟଙ୍କା ରିସିଭ୍ କଲି ଏବେ ଏବେ। ତ ଆପଣମାନେ ଯଦି ନିଜ ମୋବାଇଲ ରିଚାର୍ଜ ପଇସା ନିଜେ ଉଠାଇବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସଙ୍ଗେ ସଙ୍ଗେ ଡାଉନଲୋଡ଼ କରି ରେଜିଷ୍ଟର କରିଦିଅନ୍ତୁ। ଆପଣଙ୍କୁ 11 ଟଙ୍କା ପାଖକୁ 100 ଟଙ୍କା ମିଳିଚାଲିବ। ଯେମିତି ମୋତେ 45 ଟଙ୍କା ମିଳିଲା, ମୁଁ ସଙ୍ଗେ ସଙ୍ଗେ ଇନଷ୍ଟାଣ୍ଟ ରିଡ଼ିମ୍ ଲଗାଇଦେଲି। ତ ଆପଣମାନେ ଏଇଭଳି ଇନଭାଇଟ୍ କରୁଛନ୍ତି ଏବଂ ପଇସା ଆର୍ନିଂ କରନ୍ତୁ। ଆପଣମାନେ ନିଜ ମୋବାଇଲ ପଇସା ନିଜେ ଉଠେଇବା ଶିଖିଯାଆନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ ଭିଡ଼ିଓ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ଦେଖିପାରୁଥିବେ, ତ ଆପଣ ସାମ୍ନାରେ ମୁଁ ଗୋଟେ ୱେବସାଇଟ୍ ଖୋଲି ନେଇଛି। ତ ଭିଡ଼ିଓ ଡେସ୍କ୍ରିପସନ୍ ତଳେ ଆଉ ଗୋଟେ ଲିଙ୍କ୍ ଆପଣଙ୍କୁ ମିଳିଯିବ, ଯାହାକି +3 ରେଜଲ୍ଟ ବୋଲି ଲେଖା ହେଇଥିବ। ସେଇ ଲିଙ୍କ୍ ଆପଣ କ୍ଲିକ୍ କଲା ପରେ ଏଇଭଳି ପେଜ୍ରେ ଓପନ୍ ହେଇଯିବେ। ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ତ ତା ପୂର୍ବରୁ କହି ରଖୁଛି, ଏଇ ଯେଉଁ +3 ପିଲାଙ୍କ ରେଜଲ୍ଟ ଆସିଛି କେବଳ ନର୍ଥ ଓଡ଼ିଶା ୟୁନିଭର୍ସିଟି ବାରିପଦା। ତ ଆପଣମାନେ ଯଦି କୌଣସି ରିଲେଟିଭ୍, କୌଣସି ଫ୍ରେଣ୍ଡ ନର୍ଥ ଓଡ଼ିଶା ୟୁନିଭର୍ସିଟି ବାରିପଦାରେ ଏକ୍ଜାମ୍ ଦେଇଥିଲେ, ତାହେଲେ ଆପଣଙ୍କୁ ଏ ଭିଡ଼ିଓଟା ହେଲ୍ପଫୁଲ୍ କରିବ, କାହିଁକିନା କେବଳ ବାରିପଦା ରେଜଲ୍ଟ ବାହାରିଛି, ଯାହାକି ନର୍ଥ ଓଡ଼ିଶା ୟୁନିଭର୍ସିଟି। ତ ଆପଣମାନେ କେମିତି ଚେକ୍ କରିବେ? ତ ତା ପୂର୍ବରୁ କରୁଛି, ଆପଣମାନେ ଏ ଭିଡ଼ିଓ ଦେଖନ୍ତୁ ଲାଷ୍ଟ ଯାଏଁ, କାହିଁକିନା ଯେବେ ବି +3 ସବୁ ପିଲାମାନଙ୍କ ରେଜଲ୍ଟ ବାହାରିଛି, ଆପଣ ସହଜରେ ଚେକିଂ କରିପାରିବେ। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ନର୍ଥ ଓଡ଼ିଶା ୟୁନିଭର୍ସିଟି ବାରିପଦା ଓଡ଼ିଶା ବୋଲି ଲେଖା ହେଇଛି। ତ ସିମ୍ପଲ୍ ଆପଣ ତାପରେ କ୍ଲିକ୍ କରିନେବେ। ତ ତାପରେ କ୍ଲିକ୍ କଲା ପରେ ତ ଆପଣଙ୍କୁ ଏଇଭଳି କିଛି ପେଜ୍ ଓପନ୍ ହେଇଯିବ। ତ ଏଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ନିଜ ରୋଲ୍ ନମ୍ବର ପୁଟ୍ କରିବାକୁ ପଡ଼ିବ। ତ ଯେହେତୁ ମୋର କୌଣସି +3 ପିଲାଙ୍କ ରୋଲ୍ ନମ୍ବର ନାହିଁ, ତ ମୁଁ ପୁଟ୍ କରିପାରିନି। ଆପଣଙ୍କ ପାଖରେ ଯେକୌଣସି ରୋଲ୍ ନମ୍ବର ଅଛି, ପୁଟ୍ କରିସାରିଲା ପରେ ଆପଣଙ୍କୁ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କୁ ଅଟୋମେଟିକ୍ ରେଜଲ୍ଟ ଶୋ କରିଦେବ। ତ ଆପଣ ଚାହିଁଲେ ନିଜେ ଚେକିଂ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଗୋଟେ ଆପଣଙ୍କ କଥା କହି ରଖୁଛି, ଯଦି ଆପଣମାନେ ବାରିପଦା ଯେଉଁମାନେ ଦେଇଥିଲେ ଏକ୍ଜାମ୍, ନର୍ଥ ଓଡ଼ିଶା ୟୁନିଭର୍ସିଟି ଏକ୍ଜାମ୍ ଦେଇଥିଲେ, ଆପଣମାନେ ଜାଣିବାକୁ ଚାହୁଁଛନ୍ତି ଯଦି କେଉଁମାନେ ଟପର୍ ହେଇଛନ୍ତି, ଟପ୍ ଲିଷ୍ଟ ଅଛନ୍ତି, ଆପଣ ଯଦି ତାଙ୍କ ରେଜଲ୍ଟ ଦେଖିବା ପାଇଁ ଚାହିଁବେ, ତ ଦେଖିପାରୁଥିବେ, ତଳକୁ ଏଠି ଟପ୍ ଲିଷ୍ଟ ଲେଖା ହେଇଛି। ତ ସିମ୍ପଲ୍ ଆପଣ ଟପ୍ ଲିଷ୍ଟ ଉପରେ କ୍ଲିକ୍ କରିଦେବେ। ତ ଟପ୍ ଲିଷ୍ଟରେ କ୍ଲିକ୍ କଲା ପରେ ଆପଣଙ୍କୁ ଡାଉନଲୋଡ଼ ଅପସନ୍ଟା ମିଳିଯିବ। ତ ସିମ୍ପଲ୍ ଆପଣ ଡାଉନଲୋଡ଼ କରିସାରିଲା ପରେ ଗୋଟେ PDFଟି ଡାଉନଲୋଡ଼ ହେଇଯିବ, ଆପଣ ସେଇଠି ଦେଖିପାରିବେ। ତ ଦେଖିପାରୁଥିବେ, ଆପଣ ସାମ୍ନାରେ ଓପନ୍ ହେଇଗଲା। ତ ଏଇଠି ଆପଣମାନେ ଦେଖିପାରିବେ, ତ କେଉଁମାନେ ଟପ୍ ଲିଷ୍ଟର ମାର୍କ ରହିଛନ୍ତି, କେଉଁମାନେ ଟପର୍ ଅଛନ୍ତି। ତ ଦେଖିପାରୁଥିବେ, ଏଇଠି କିଛି ଆପଣ ସାମ୍ନାରେ ଗୋଟେ PDF automatic download open ହେଇଗଲା। ତ ଦେଖିପାରୁଥିବେ, ସବଜେକ୍ଟ, ରୋଲ୍ ନମ୍ବର, ନେମ୍ ସବୁ କିଛି ଅଛି। ତ ପ୍ରଥମେ ଦେଖିପାରୁଥିବେ ସ୍ମୃତିରେଖା ବେହେରା, ଯାହାକି A+D। ତ ଦେଖିପାରୁଥିବେ, ସବୁ କିଛି ଆପଣଙ୍କୁ ମିଳିଯାଉଛି। ଯଦି ଆପଣ ଚାହିଁଲେ ମାନେ ଚେକିଂ କରିପାରିବେ କେଉଁମାନେ ଟପ୍ ଲିଷ୍ଟର ମାର୍କ ରହିଛନ୍ତି। ତ ଦେଖିପାରୁଥିବେ, ଆପଣ ସାମ୍ନାରେ ସବୁ କିଛି ଦେଖାଇଦେଲି। ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ସେମାନେ ବି ଜାଣି ରଖନ୍ତୁ +3 ରେଜଲ୍ଟ କେମିତି ଚେକ୍ କରିହେବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। ତ ବାଏ ବାଏ।